ଆଚ୍ଛା ସଖା, ତୁମେ ଯାଇ ସେତୁବନ୍ଧ ଦେଖ, ଏଇ ବନ୍ଧ ମଜବୁତ ହୋଇଛି କି ନା, କାରଣ ଏଇ ବନ୍ଧରେ ମୋର ସମସ୍ତ ସୈନ୍ୟମାନେ ଲଙ୍କାପୁର ମଧ୍ୟକୁ ଯିବେ।
ଅପେକ୍ଷା କରନ୍ତୁ ସଖା।
ଯାଅ।
ସଖା।
ସଖା।
ଆରାମରେ ଏଇ ବନ୍ଧ ଦେଇ ଆମେ ସୁବଳ ପର୍ବତକୁ ଯାଇପାରିବା ସଖା।
ଏ ସତ୍ୟ କଥା?
ହଁ ସଖା।
ହନୁମାନ, ତେବେ ନ କରି ବିଳମ୍ବ, ଯେତେ ଶୀଘ୍ର ଚାଲ, ଏଇ ସେତୁବନ୍ଧ ସାହାଯ୍ୟରେ ଆମେ ସୁବଳ ପର୍ବତକୁ ଯିବା।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ। ହେଲେ ପ୍ରଭୁ, ଆପଣ କେବେ ହେଲେ ଏ ବନ୍ଧରେ ପଦ ଧରି ଯାଇପାରିବେ ନାହିଁ।
କିନ୍ତୁ କାହିଁକି?
ଆପଣ ମୋରି କନ୍ଧ ଉପରେ ବିରାଜମାନ କରି ଛୁଟି ଯିବେ ସ୍ୱର୍ଣ୍ଣମୟ ଲଙ୍କା।
ହେଉ ତେବେ ମାରୁତି।
ଆସନ୍ତୁ ପ୍ରଭୁ, ମୋରି କନ୍ଧ ଉପରେ ବିରାଜମାନ କରନ୍ତୁ। ସେ ହନୁମନ୍ତ କନ୍ଧ ଶ୍ରୀରାମ ଦେବୀ ଜୟ କଲେ, ଶ୍ରୀରାମ ଦେବୀ ଜୟ କଲେ। ହନୁମନ୍ତ ଗମନ କରି, ଗମନ କରି। କିଳିକିଳା ନାଦ ଦେଇ ସୈନ୍ୟ ଚଳିଗଲେ। ସମୁଦ୍ର ଡେଇଣ ବୀର ଲଙ୍କାରେ ମିଳିଲେ। ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ଏଇ ହେଉଛି ସେଇ ସୁବଳ ପର୍ବତ।